ମୁଁ ସୁମନ, ସତ୍ୟ ନ୍ୟୁଜ୍ 24ରେ ଆପଣଙ୍କୁ ସ୍ୱାଗତ କରୁଛି। ପୌର ନିର୍ବାଚନର ନାମାଙ୍କନ ପତ୍ର ଦାଖଲ ହୋଇସାରିଛି। ଆଜି ଆମେ ଉପସ୍ଥିତ ଅଛୁ 14 ନମ୍ବର ୱାର୍ଡରେ। ଆମ ସହିତ ଉପସ୍ଥିତ ଅଛନ୍ତି 14 ନମ୍ବର ୱାର୍ଡର ବିଜୁ ଜନତା ଦଳର ସିଦ୍ଧାର୍ଥ ସାମଲ ଅରଫ ସାନୁ ଭାଇ। ଆସନ୍ତୁ ପଚାରିବା ତାଙ୍କର କ'ଣ ମୁଦ୍ଦା ନେଇ ସେ ଜନତାଙ୍କ ପାଖକୁ ଯାଉଛନ୍ତି।
ଦେଖ, ମୁଁ ଜନତାଙ୍କ ପାଖକୁ ଯାଇ ସମସ୍ତଙ୍କ ଘର ଘର ଭେଟୁଛି, ଭେଟିକି ତାଙ୍କ ସହିତ ଆଲୋଚନା କରୁଛି ଗାଁର କେଉଁ କେଉଁ ସମସ୍ୟା ବାକି ରହିଯାଇଛି, ଯେଉଁ ଯେଉଁ ସମସ୍ୟାକୁ ଆମେ ପୁରା କରିପାରିବା ସେ ଦିଗରେ କେମିତି କାମ କରିବା। ସେ ଯେହେତୁ ମୋ ବୟସ କମ୍, ଗୁରୁଜନମାନଙ୍କ ସହିତ ମୋର ସିଧାସଳଖ ଆଲୋଚନା ଚାଲିଛି, କ'ଣ କ'ଣ ମୁଦ୍ଦା ଗାଁର ଅଛି ସେ ବିଷୟରେ ଆମେ କାମ କରିବା।
ଆପଣ କେତେ ଦୂର କନଫିଡେନ୍ସ ଅଛନ୍ତି ଯେ ଗାଁ ଲୋକ ଆପଣଙ୍କୁ ଜୟଯୁକ୍ତ କରିବେ ବୋଲି?
ଦେଖନ୍ତୁ, ମୋର କନଫିଡେନ୍ସ ନନ୍ କନଫିଡେନ୍ସ କଥା ପଡ଼ିନି। ଜିତିବା ହାରିବାଟା ଗୋଟେ ପ୍ରକ୍ରିୟା, ତାହା ଜାରି ରହିବ। ମୁଁ ଆସିଛି ଗାଁ ଲୋକଙ୍କ ଆଶୀର୍ବାଦ ନେବା ପାଇଁ, ଭଲ ପାଇବା ସାଉଁଟିବା ପାଇଁ। ଯେତେ ଦୂର ମୁଁ ଭାବୁଛି ସମସ୍ତେ ନିଶ୍ଚିନ୍ତ ରୂପେ ମୋତେ ଗ୍ରହଣ କରିବେ ଏବଂ ଭଲ ପାଇବା ଦେବେ, କାରଣ ମୁଁ ଛୁଆଟି ବେଳୁ ଗାଁରେ ରହିଛି, ଗାଁରେ ବଢ଼ିଛି। ମୋର କେବେ ଗାଁ ଗହଳିରେ ଦେଖିବେ ଆପଣଙ୍କ ଯେମିତି ଲୋକଙ୍କ ସହିତ ଥଟ୍ଟା ମଜା ଥାଏ, ମୋର ଗାଁର କୌଣସି ଗୁରୁଜନଙ୍କ ସହିତ କେବେ ଥଟ୍ଟା ମଜା ହେଇନି, କାରଣ ମୁଁ ସବୁବେଳେ ବଡ଼କୁ ବଡ଼ର ସମ୍ମାନ ଦେଇଛି, ସାନଙ୍କ ସହିତ ଯେମିତି ମୁଁ ଗେଲ ହେଇକି ରହିବା କଥା ସେମିତି ରହିଛି। ତେଣୁ ନିଶ୍ଚିନ୍ତ ରୂପେ ମୋତେ ଗ୍ରହଣ କରିବେ ବୋଲି ମୋର ସମ୍ପୂର୍ଣ୍ଣ ଆଶା ରହିଛି।
ଆପଣ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ, ଏବେ ଆସି ପହଞ୍ଚନ୍ତି ମ୍ୟୁନିସିପାଲ କର୍ପୋରେସନ ରାଜନୀତିରେ, ବହୁତ ଫରକ। ଆପଣ ଲାଗୁଛି ଆପଣ ପାର କରିପାରିବେ?
ପାର କରିବାଟା ବଡ଼ କଥା ନୁହଁ କି ମାନେ ମୁଁ ତାକୁ ପାର କରିବା ପାଇଁ ମୁଁ ଏଠିକି ଆସିନି। ମୁଁ ଛାତ୍ର ରାଜନୀତିରେ ଥିଲି। ଛାତ୍ର ରାଜନୀତିରେ କ'ଣ, ଆମେ ଛାତ୍ରମାନଙ୍କୁ ଏକାଠି କରିକି ବିଭିନ୍ନ ଅଞ୍ଚଳର ଛାତ୍ର ଥିଲେ ସେଥିରେ। ଗାଁ ରାଜନୀତି, ଆପଣ କାଉନସିଲ୍ ରାଜନୀତି ଦେଖନ୍ତୁ, ଆମେ ଗୋଟେ ଲିମିଟେଡ଼ ଏରିଆ ଦିଆଯାଇଛି ଆମକୁ। ଏଇ ଲିମିଟେଡ଼ ଏରିଆ ଲୋକମାନଙ୍କ ପାଇଁ ଆମକୁ କାମ କରିବାର ସୁଯୋଗ ଅଛି, କିମ୍ବା ଆମେ ୟୁଥକୁ ରିପ୍ରେଜେଣ୍ଟ ବି ମଧ୍ୟ କରିପାରିବା। କିନ୍ତୁ କଲେଜ ରାଜନୀତି ଡିଫରେଣ୍ଟ ଥିଲା। କଲେଜ ରାଜନୀତିରେ ବିଭିନ୍ନ ଅଞ୍ଚଳରୁ, ସମଗ୍ର କୋରେଇ କିମ୍ବା ଯାଜପୁର ଜିଲ୍ଲାରୁ କହିଲେ ବି, ଯାଜପୁର ଜିଲ୍ଲା ବାହାରୁ ବି ଛାତ୍ରଛାତ୍ରୀମାନେ ଆସିକି ଭିଏନ୍ କଲେଜ କି ଯେଉଁ କଲେଜରେ ମୁଁ ପାଠ ପଢ଼ୁଥିଲି, ଛାତ୍ର ରାଜନୀତି କରୁଥିଲି, ସେଠି ବିଭିନ୍ନ ଏରିଆର ଅଞ୍ଚଳରୁ ପିଲାମାନେ ଆସି ଜଡ଼ିତ ରହୁଥିଲେ। ତାଙ୍କୁ ଯଦି ଆମେ କଭର କରିପାରୁଥିଲେ, କହି ବୁଝେଇ ପାରୁଥିଲେ, କ'ଣ କହିକି ଆମେ ସଂଗଠନ କରିପାରୁଥିଲେ, ତେଣୁ ଗାଁରେ ବି ସେଇ ପରିସ୍ଥିତି ହେବ। ଗାଁରେ ଯେହେତୁ ଆମଠୁ ବୟସରେ ବହୁତ ଗୁରୁଜନମାନେ ଅଛନ୍ତି, ତାଙ୍କର ଅଭିଜ୍ଞତା ଅଛି, ସେମାନେ ପରଖିବେ, ସବୁ ପରଖିବେ ଆମକୁ କେମିତି ଆମେ କ'ଣ କରିପାରିବୁ, କ'ଣ ନ କରିପାରିବୁ। କିନ୍ତୁ ଆମର ସେ ପ୍ରତିଭା ଥିବ, ନିଶ୍ଚୟ ରୂପେ ଆମକୁ ଗ୍ରହଣ କରିବେ, ଆମେ ଏଇ ବୈତରଣୀ ପାର କରିବୁ, ନିର୍ବାଚନ ବୈତରଣୀ ପାର କରିବୁ ବୋଲି ଆଶା ରଖିଛୁ।
ଗାଁର କ'ଣ କ'ଣ ସମସ୍ୟା ରହିଛି, ଆପଣ ଜୟଯୁକ୍ତ ହେଲା ପରେ କ'ଣ କରିବେ କ'ଣ ନାହିଁ ତା ବିଷୟରେ କିଛି ଭାବିଛନ୍ତି?
ଦେଖନ୍ତୁ, ଆମର ଯେଉଁ 14 ନମ୍ବର ୱାର୍ଡ଼ ରହିଛି, ଏହା କେବଳ ଗାଁ ନୁହଁ, ଗାଁରୁ ନେଇ ଆପଣ ପୁରୁଣା ପୋଷ୍ଟ ଅଫିସ୍ ପର୍ଯ୍ୟନ୍ତ ଏ ୱାର୍ଡ଼ଟି ରହିଛି। ଯଦି ଗାଁ କଥାକୁ ବେସିକଲି ଆମେ ଦେଖିବା, ଗାଁର ଆପଣ ପୁରୁଣା ପୋଷ୍ଟ ଅଫିସ୍ ପର୍ଯ୍ୟନ୍ତ ଏ ୱାର୍ଡ଼ଟି ରହିଛି। ଯଦି ଗାଁ କଥାକୁ ବେସିକଲି ଆମେ ଦେଖିବା, ଗାଁର ଆପଣ ଯୁବକଠୁ ନେଇକି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ଯଦି କାହାକୁ ବି ପଚାରିବୁ ଯେ ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଅଛି, ଯେହେତୁ ଚୋରଦା ଗୋଟେ ବହୁ ପୁରାତନ ଗାଁ, ଏଠି ଗୋଟେ ତୋରଣ ହଉ, ଚୋରଦାର ଗେଟ୍ଟେ ନିର୍ମାଣ ହଉ ବୋଲି ସମସ୍ତଙ୍କର ଗୋଟେ ଇଚ୍ଛା ଅଛି। ସେଥିପ୍ରତି ମୁଁ ଗୁରୁତ୍ୱ ଦେବି। ଆମର ଦୁଇଟି ମୁଖ୍ୟ ପୋଖରୀ ଅଛି ଗାଁରେ, ଗୋଟେ ପଦ୍ମ ପୋଖରୀ, ଗୋଟେ କୁମ୍ଭାରକାଞ୍ଚା ସେପଟେ ଦୁଇଟା ପୋଖରୀ ଅଛି। ସେ ପୋଖରୀର ପାଣିଟାକୁ କିପରି ନିଷ୍କାସିତ ହେବ, ନିଷ୍କାସିତ ହେଲେ କ'ଣ ଜଳଟା ସଫା ରହିବ ଏବଂ ତାକୁ ଗୋଟେ ସୌନ୍ଦର୍ଯ୍ୟକରଣ କିପରି କରିହେବ, ଯେଉଁଟା ଗାଁଟା ସୁନ୍ଦର ଲାଗିବ। ଗାଁର କୁହନ୍ତି ଗାଁର ସୌନ୍ଦର୍ଯ୍ୟ ଧୋବା ତୁଠରୁ ଯେମିତି କୁହନ୍ତି, ସେ ପୋଖରୀଟା କେମିତି ସୁନ୍ଦର ହେବ ଦୁଇଟାଙ୍କ ପୋଖରୀ, ସେଥିପ୍ରତି ଆମେ ଧ୍ୟାନ ଦେବା। ଗାଁରେ ଗୋଟେ ମଶାଣି ଅଛି। ଆମର ରାତି ଅଧ ହଉ, ଦିନ ରାତି ଯେତେବେଳେ ବି ବର୍ଷା ପାଗ ହଉ, ଆମ ଗାଁ ମଶାଣିରେ ଯାହା ବି ଶବଦାହ କରାଯାଏ। ତେଣୁ ସେଠି ଗୋଟେ କେମିତି ଛାତ ପଡ଼ିବ ଏ ବିଷୟରେ ବହୁବାର ଆଲୋଚନା ମଧ୍ୟ ହେଇଛି। ତେଣୁ ଏ ଆଲୋଚନା ମୁଁ ଯାହା ଶୁଣିଛି, ଆଲୋଚନାରେ ଲୋକମାନଙ୍କ ମଧ୍ୟରେ ଅଛି, ତାକୁ ନେଇ କିପରି ମୁଁ ସକ୍ସେସଫୁଲ୍ ହେବି ସେଥିପ୍ରତି ବି ଧ୍ୟାନ ଦେବି। ଗାଁରେ ଗୋଟେ ଛୋଟ ସ୍କୁଲ ଅଛି ଆମର, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେ ସ୍କୁଲଟି ପଡ଼ି ରହିଛି, ଘାସ ଫାସ ଉଠିଯାଇଛି। ସେ ସ୍କୁଲଟି ବି ସେ ଘାସ ଫାସ ସଫା ହେବ, କେମିତି ଗୋଟେ ପାର୍କ ଭଳିଆ ସେ ସ୍କୁଲ ପାଖରେ କରିପାରିବା ସେଥିପ୍ରତି ଧ୍ୟାନ ଦେବି। ଆଉ ଏବେ ଆପଣ ଦେଖିବେ ସମସ୍ତେ ହେଲ୍ଥ କନସିୟସ୍ ସବୁ ହେଇଗଲେଣି। ଆମର ଗାଁରେ କିଛି ମହିଳାମାନେ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ମୁଁ ଦେଖୁଛି ପୋଖରୀ କୂଳରେ ଚାଲୁଛନ୍ତି, ଚାଲା ଆସିବା କରୁଛନ୍ତି। ସେଠି ଗୋଟେ ଚାନ୍ଦିନୀ ରହିଛି, ଚାନ୍ଦିନୀଟି ଭାଙ୍ଗି ପଡ଼ିଛି ଏବଂ ଗାଁରେ ସେଠି କିଛି ପ୍ରପର୍ଟି ମଧ୍ୟ ଅଛି, ଯେଉଁଟା ଗାଁର ଜମି ଅଛି। ସେଠି ଯଦି ଗୋଟେ ଛୋଟ ପାର୍କଟେ ଭଳିଆ କରିକି ଆମେ ଗୋଟେ ଚାନ୍ଦିନୀ କରି ରଖିପାରିବା ସେମାନେ ବସା ଉଠା କରିବା ପାଇଁ, ସେଟା ବି ବହୁତ ଭଲ ହେବ। ତେଣୁ ଆହୁରି ବି ବହୁତ ସମସ୍ୟା ଥିବ ଯେଉଁଟା ଲୋକମାନଙ୍କ ପାଖକୁ ଗଲେ ଆମେ ଜାଣିପାରିବା। ଲୋକମାନେ ଆମକୁ ନିଶ୍ଚିନ୍ତ ପଚାରିବେ। ମୁଁ ଭୋଟ ମାଗିବାକୁ ଯିବି ମାନେ ତ ଲୋକମାନଙ୍କ ସମସ୍ୟାଟା ପଚାରିବି ନା ପ୍ରଥମ। ଆଉ ବାକି ରହିଲା କିଛି କଳ ଅଛି ଆମର, ଯେଉଁ ଜଳ ପାଇଁ କିଛି ଯେଉଁ କଳ ରହିଯାଇଛି, ଆଉ ଗୋଟେ ଦୁଇଟି କଳ ମୋତେ ଲାଗୁଛି ସେଠି ଆବଶ୍ୟକ ଅଛି। ଯଦି ଆବଶ୍ୟକ ଥିବ ନିଶ୍ଚିନ୍ତ କରାହେବ। ଆମର ସେ ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଖରେ କିଛି ଘର ରହିଯାଇଛି ଆମର 14 ନମ୍ବର ୱାର୍ଡ଼ର, ସେଠି କିଛି କଳ ନାହିଁ। ସେଠି ବି ଗୋଟେ କଳ ବ୍ୟବସ୍ଥା କରିବା ପାଇଁ ମୁଁ ଚିନ୍ତା କରିଛି ବର୍ତ୍ତମାନ ସୁଦ୍ଧା। ଆଉ ଯାହା ସମସ୍ୟା ଆସିବ ତାକୁ ନେଇ ମୁଁ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ମଧ୍ୟ କରିବି।
ଦଳର ସୁପ୍ରିମୋକୁ ଧନ୍ୟବାଦ ଜଣାଇବାକୁ ଚାହିଁବେ?
ନିଶ୍ଚିତ ରୂପେ ମୁଁ ଦଳର ସୁପ୍ରିମୋକୁ ଧନ୍ୟବାଦ ଜଣାଇବି। ଦୀର୍ଘ 12-13 ବର୍ଷ ଧରି ମୁଁ ଛାତ୍ର ରାଜନୀତିରୁ ବର୍ତ୍ତମାନ ସୁଦ୍ଧା ଦଳ ପାଇଁ ବହୁତ କାମ କରିଛି। ଯାହା ହଉ, ମୋ ରାସ୍ତା ପ୍ରକଟ କରି ଦଳର ସୁପ୍ରିମୋ ହୁଅନ୍ତୁ କି କୋରିର ମାନ୍ୟବର ବିଧାୟକ ହୁଅନ୍ତୁ, ମୋ ରାସ୍ତା ପ୍ରକଟ କରି ମୋତେ ଟିକେଟ୍ ଦେଲେ ଏବଂ ଲଢ଼ିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ନିଶ୍ଚିତ କୃତଜ୍ଞତା ଜ୍ଞାପନ କରିବି।
ଆମ ସହିତ ଉପସ୍ଥିତ ଥିଲେ ସିଦ୍ଧାର୍ଥ ସାମଲ ଓରଫ ସାନୁ। ସିଏ ତାଙ୍କର ପ୍ରତିକ୍ରିୟା ରଖିଲେ। ଦେଖିବାକୁ ବାକି ରହିଲା, ଇଲେକ୍ସନ ପରେ, ରେଜଲ୍ଟ ପରେ ଯିଏ ଜୟଯୁକ୍ତ କଲେ ସେ କେତେ ଦୂର ଲୋକଙ୍କ ପାଖକୁ ଯାଇକି ଲୋକଙ୍କ କର୍ମ କରିପାରୁଛନ୍ତି, ସେ ଦେଖିବାକୁ ବାକି ରହିଲା। ବ୍ୟାସନଗରରୁ ମଲ୍ଲାହ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।